ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ହସୁଥିବା ଛୋଟିଆ କଳାକାରଟେ। ଆଜି ଆସିକି ପହଞ୍ଚି ଯାଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଗୁନାପଡ଼ା ବ୍ଲକ ସୁମୁଣ୍ଡଳ ଏରିଆ ଯିବା ରାସ୍ତାରେ। ତ ଆମେ ପହଞ୍ଚି ଝରନଈ ଆସିଛୁ ବୁଲିବା ପାଇଁ। ଆକ୍ଚୁଆଲି ଝରନଈ ଆସିଛୁ ବୁଲିବା ପାଇଁ। ତ ଅଝାଡ଼ ଏଇଟା ଜଙ୍ଗଲ ଦିପଟ, ମାନେ ଆପଣଙ୍କୁ ଦେଖେଇବି, ସବୁଆଡ଼େ ଜଙ୍ଗଲ ଅଛି। ଏଇଟା ଗୋଟେ ପାହାଡ଼, ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଏ ପାହାଡ଼ଟା। ଏଇଟା ଏଇ ବି ପାହାଡ଼ଟା ଦେଖିପାରୁଥିବେ ଏଇପଟ, ଏଟା ତଳଟା ପୁରା। ଆଉ ଇଏ ଟୋଟାଲି ବି ପାହାଡ଼ ପାହାଡ଼, ମାନେ ଚାରିପଟ ପାହାଡ଼ ମଝିରେ ଗୋଟେ ଓଝାଡ଼ ଜଙ୍ଗଲ ଭଳିଆ ଗୋଟେ ଅଛି। ତାକୁ କୁହାଯାଉଛି ଝରନଈ। ତ ଆମେ ଆସି ପହଞ୍ଚିଲୁ 20 କିଲୋମିଟର ଦୂରରେ ଆସି ପହଞ୍ଚି ଯାଇଛୁ ଝରନଈ। ଆକ୍ଚୁଆଲି ଝରନଈ ପାଖରେ ବହୁତ ଇଚ୍ଛା ହେଲା ଝରନଈ ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓଟା ସ୍କିପ୍ କରିବେନି, ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ମୁଁ ଆପଣଙ୍କୁ ଲୋକେସନ ବି କହିଦେବି, କୋଉ ପଟେ ଆସିଲେ ଆପଣଙ୍କୁ ସୁବିଧା ହେବ ଏ ଜାଗାରେ। କିନ୍ତୁ ଏବେ ପାଣି ନାହିଁ, ଆମେ ଆସିଛୁ, ପାଣି ନାହିଁ, କିନ୍ତୁ ବହୁତ ବଢିଆ ଜାଗା। ଆପଣ ଦେଖିପାରୁଥିବେ, ଏଇଭଳିଆ ଜାଗା ଦେଖିବାକୁ ପ୍ରାୟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ପାଇବେ। ଆଉ ମୁଁ ବହୁତ ଇଚ୍ଛା ଥିଲା କି ଆଉ ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ବ୍ଲଗ ବନେଇବା ପାଇଁ ଆପଣଙ୍କ ପାଇଁ ଖାସ୍। ସୁନ୍ଦର ଭ୍ୟୁ, ବଢିଆ ଲାଗୁଛି। ଖରାରେ ପହଞ୍ଚି ଯାଇଛୁ ଆମେ। ଆମେ ଭାଇ, ତିନି ଭାଇ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି ବହୁତ ଆଗରୁ ଆସିବାର ଥିଲା ବନେଇବା ପାଇଁ। ଇଏ ତ ଶୋଇଥିଲୁ, ଉଠିକିରି ପଳେଇ ଆସିଛୁ ଆଉ ହାଫ୍ ପ୍ୟାଣ୍ଟରେ କିଛି ଅସୁବିଧା ନାହିଁ। ତ ଏଇଟା ତାର ଗେଟ୍ଟା। ଏ ଭିତରୁ ପାଣି ଟୋଟାଲି ନାହିଁ, ଦେଖିବି ପାଣି ଟୋଟାଲି ନାହିଁ, ପୁରା ଶୁକା ଶୁକା ପଡ଼ିକିରି ଅଛି ଜାଗା, ତ ଶୁଖି ଯାଇଛି। ଆଉ କିନ୍ତୁ ଲୋକ ନାହାନ୍ତି। ଆମେ କିନ୍ତୁ ଆସି ପହଞ୍ଚି ଯାଇଛୁ ଜାଗାଟା। ଦେଖିବା କଣ ରହିଛି, ଯାଇ ତ ହବନି ସିଆଡ଼େ ଦୂରରେ। ଏଟା ବୋଧେ ଗେଟ୍ ଖୋଲା ହେଇଛି, ଏଟା ଗେଟ୍ଟା ଯିବା ପାଇଁ ଭିତରକୁ। ଆଉ ଲୋକ ଆସନ୍ତି ବୋଧେ, କିନ୍ତୁ ପାଣି ଟୋଟାଲି ନାହିଁ। ମୁଁ ଆପଣଙ୍କୁ ଦେଖେଇବି ବୁଲେଇକିରି, ପାଣି ଟୋଟାଲି ବହୁତ ଦୂର ଦୂରରେ ଏଟା ତାର ଇଏଟା ରହିଛି, ବହୁତ ଦୂରରେ, ମାନେ ଚାରିପଟ ଜଙ୍ଗଲ, ଚାରିପଟ ଜଙ୍ଗଲ ଅଛି। ପାଣି ଶୁଖି ଯାଇଛି, ପଥର ପଥର ବଢିଆ ବାନ୍ଧିକି ରଖାଯାଇଛି, ବଢିଆ ସୁନ୍ଦର ଲାଗୁଛି ଜାଗା। ଜାଗା ସୁନ୍ଦର, ପାଣି ଥିଲେ ଆହୁରି ସୁନ୍ଦର ଭଲ ଲାଗନ୍ତା। ଦେଖେଇବି ଆପଣଙ୍କୁ, ଚାରିପଟ କିନ୍ତୁ ଜଙ୍ଗଲ ଅଛି। ଚାରିପଟ ଜଙ୍ଗଲରେ ଆମେ ଆସିକିରି ଛିଡା ହେଇଛୁ। ତ ଏଟା ଆକୁ କୁହାଯାଏ ଝରନଈ। ଖରା ଦିନେ ତ ବୋଧେ କେହି ଆସନ୍ତିନି ଏପଟ ବୁଲିବା ପାଇଁ ବୋଧେ ଭାବୁଛି। ଶୀତ ବର୍ଷାରେ ଆସନ୍ତି ଲୋକ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ତ ଆମେ ଏଇଠି ପଳେଇ ଆସିଲୁ। ଆଉ ତ ମୁଁ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି ସବୁ।